ଆଜି ଆମେ କମିଶନରେଟ୍ ପୁଲିସ ପକ୍ଷରୁ ସାଇକ୍ଲୋନ୍ ପ୍ରିପେୟାର୍ଡନେସ୍ର ପ୍ରସ୍ତୁତି ବିଷୟରେ ଡିଟେଲ ଆଲୋଚନା କଲୁ। ଏଟା ଥାନା ସ୍ତରର ଅଧିକାରୀ ବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଠୁ କନେକ୍ଟ ହେଲେ। ଆମେ ଆମର ଯେଉଁ ସାଧନ ଅଛି, right from battalion to our police station, ଆମେ ସମସ୍ତଙ୍କୁ କ'ଣ କାମ ଅଛି, ତାଙ୍କ କୌଣସି ଚ୍ୟାଲେଞ୍ଜ ବେଳେ, ଡିଜାଷ୍ଟର ବେଳେ ତାଙ୍କ କିଏ କ'ଣ କାମ କରିବା, ଏଟା ବାଣ୍ଟ ଦିଆଯାଇଛି। ତା ପାଇଁ ଇକ୍ୱିପମେଣ୍ଟ ରେଡ଼ି ରଖାଯିବ। ବିଭିନ୍ନ ବିଭାଗ ତାଙ୍କର ପ୍ରସ୍ତୁତି ଅଲରେଡ଼ି କରିଛନ୍ତି। ପୁଲିସ ତାଙ୍କର ମଝିରେ ସହଯୋଗୀ ରହିକେ ଲୋକମାନଙ୍କୁ ଭରସା ଦେଇକେ ଯେଉଁ ପ୍ରକାର ସାହାଯ୍ୟ ଦରକାର ଅଛି, ସେଟା କମ୍ ସମୟ में ଆଣିବା ପାଇଁ କ'ଣ ଚେଷ୍ଟା କରିବ, ଏଟା ଡିଟେଲ ଆଲୋଚନା କରାଗଲା ଏବଂ ତା ପାଇଁ ଆଦେଶ ବି ଦିଆହେଲା। In case of any hoarding, any wire, ଏଇ ପ୍ରକାର ଲୋକମାନଙ୍କୁ ତାଠୁ ନୁକସାନ ନ ପହଞ୍ଚୁ, ତା ପାଇଁ ଏଟା ପ୍ରିଭେଣ୍ଟିଭ ଷ୍ଟେପ୍ ଏବଂ ଆଣ୍ଟିସିପେଟରୀ ଷ୍ଟେପ୍ ନେବା ପାଇଁ ବି ଫିଲ୍ଡ ଫର୍ମେସନ୍ସକୁ ଆଦେଶ ଦିଆହେଇଛି। ସମସ୍ତଙ୍କୁ ଗିୟର ଅପ୍ କରିକେ କୁହାଯାଇଛି ଯେ କେହି ଛୁଟିରେ ଯିବେ ନାହିଁ ଏବଂ ଏଇ ସାଇକ୍ଲୋନ୍ର ସମ୍ଭାବନା ରହିଲା ପର୍ଯ୍ୟନ୍ତ ଯେଉଁ 2-3 ଦିନ ଅଛି, ସେଇ ଟାଇମ୍ରେ ଆମେ ସମସ୍ତ ଦିନ ଏବଂ ରାତ୍ରି ପ୍ରସ୍ତୁତିରେ ରହିବୁ ଆଉ ଲୋକମାନଙ୍କୁ ପୁରା ଟୋଟାଲି କ୍ୟାଜୁଆଲିଟି ଏବଂ ଇନସିଡେଣ୍ଟ ଫ୍ରି ଯେମିତି ଏଇଟା ଏଇ ଡିଜାଷ୍ଟରରେ ଯିବ, ସେମିତି ଆମେ ପୁରା ପ୍ରୟାସ କରିବୁ, ତାକୁ ଇନସିଓର କରିବୁ। Thank you. ଆଜି ଆମେ କମିଶନରେଟ୍ ପୁଲିସ ପକ୍ଷରୁ ସାଇକ୍ଲୋନ୍ ପ୍ରିପେୟାର୍ଡନେସ୍ର ପ୍ରସ୍ତୁତି ବିଷୟରେ ଡିଟେଲ ଆଲୋଚନା କଲୁ। ଏଟା ଥାନା ସ୍ତରର ଅଧିକାରୀ ବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଠୁ କନେକ୍ଟ ହେଲେ। ଆମେ ଆମର ଯେଉଁ ସାଧନ ଅଛି, right from battalion to our police station, ଆମେ ସମସ୍ତଙ୍କୁ କ'ଣ କାମ ଅଛି, ତାଙ୍କ କୌଣସି ଚ୍ୟାଲେଞ୍ଜ ବେଳେ, ଡିଜାଷ୍ଟର ବେଳେ ତାଙ୍କ କିଏ କ'ଣ କାମ କରିବା, ଏଟା ବାଣ୍ଟ ଦିଆଯାଇଛି। ତା ପାଇଁ ଇକ୍ୱିପମେଣ୍ଟ ରେଡ଼ି ରଖାଯିବ। ବିଭିନ୍ନ ବିଭାଗ ତାଙ୍କର ପ୍ରସ୍ତୁତି ଅଲରେଡ଼ି କରିଛନ୍ତି। ପୁଲିସ ତାଙ୍କର ମଝିରେ ସହଯୋଗୀ ରହିକେ ଲୋକମାନଙ୍କୁ ଭରସା ଦେଇକେ ଯେଉଁ ପ୍ରକାର ସାହାଯ୍ୟ ଦରକାର ଅଛି, ସେଟା କମ୍ ସମୟ में ଆଣିବା ପାଇଁ କ'ଣ ଚେଷ୍ଟା କରିବ, ଏଟା ଡିଟେଲ ଆଲୋଚନା କରାଗଲା ଏବଂ ତା ପାଇଁ ଆଦେଶ ବି ଦିଆହେଲା। In case of any hoarding, any wire, ଏଇ ପ୍ରକାର ଲୋକମାନଙ୍କୁ ତାଠୁ ନୁକସାନ ନ ପହଞ୍ଚୁ, ତା ପାଇଁ ଏଟା ପ୍ରିଭେଣ୍ଟିଭ ଷ୍ଟେପ୍ ଏବଂ ଆଣ୍ଟିସିପେଟରୀ ଷ୍ଟେପ୍ ନେବା ପାଇଁ ବି ଫିଲ୍ଡ ଫର୍ମେସନ୍ସକୁ ଆଦେଶ ଦିଆହେଇଛି। ସମସ୍ତଙ୍କୁ ଗିୟର ଅପ୍ କରିକେ କୁହାଯାଇଛି ଯେ କେହି ଛୁଟିରେ ଯିବେ ନାହିଁ ଏବଂ ଏଇ ସାଇକ୍ଲୋନ୍ର ସମ୍ଭାବନା ରହିଲା ପର୍ଯ୍ୟନ୍ତ ଯେଉଁ 2-3 ଦିନ ଅଛି, ସେଇ ଟାଇମ୍ରେ ଆମେ ସମସ୍ତ ଦିନ ଏବଂ ରାତ୍ରି ପ୍ରସ୍ତୁତିରେ ରହିବୁ ଆଉ ଲୋକମାନଙ୍କୁ ପୁରା ଟୋଟାଲି କ୍ୟାଜୁଆଲିଟି ଏବଂ ଇନସିଡେଣ୍ଟ ଫ୍ରି ଯେମିତି ଏଇଟା ଏଇ ଡିଜାଷ୍ଟରରେ ଯିବ, ସେମିତି ଆମେ ପୁରା ପ୍ରୟାସ କରିବୁ, ତାକୁ ଇନସିଓର କରିବୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।